ବାଂଲାଦେଶ ବର୍ତ୍ତମାନ ଏକ ଗମ୍ଭୀର ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ରାଜନୈତିକ ଅସ୍ଥିରତା ଏବଂ ଭାରତ ବିରୋଧୀ ବୟାନବାଜି ମଧ୍ୟରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ବାଂଲାଦେଶର ବିଦ୍ୟୁତ ଯୋଗାଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବେ ଭାରତ ଉପରେ ନିର୍ଭର କରେ। ଯଦି କୂଟନୈତିକ ସମ୍ପର୍କ ତିକ୍ତ ହୁଏ ଏବଂ ବାଣିଜ୍ୟ ପ୍ରଭାବିତ ହୁଏ, ତେବେ ପଡ଼ୋଶୀ ଦେଶର ବିସ୍ତୃତ ଅଞ୍ଚଳ ଅନ୍ଧାରରେ ବୁଡ଼ି ଯାଇପାରେ। ଭାରତରୁ ବିଦ୍ୟୁତ ଯୋଗଦାନ ବୃଦ୍ଧି ପାଉଛି। ବାଂଲାଦେଶ ସରକାରଙ୍କ ତଥ୍ୟ ଅନୁଯାୟୀ, ଗତ ବର୍ଷ ତୁଳନାରେ ଭାରତରୁ ବିଦ୍ୟୁତ ଆମଦାନୀ ପ୍ରାୟ 70% ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଯେ ବାଂଲାଦେଶରେ ବ୍ୟବହୃତ ମୋଟ ବିଦ୍ୟୁତର 17% ଭାରତରୁ ଆସୁଛି, ଯାହା ପୂର୍ବରୁ ମାତ୍ର 9.5% ଥିଲା। ବର୍ତ୍ତମାନ ସୀମାପାର ଚୁକ୍ତିନାମା ଅନୁଯାୟୀ ବାଂଲାଦେଶ ପ୍ରତିଦିନ ଭାରତରୁ ହାରାହାରି 2200ରୁ 2300 ମେଗାୱାଟ ବିଦ୍ୟୁତ ଯୋଗାଉଛି। ଆଦାନୀ ପାୱାରର ପ୍ରମୁଖ ଅବଦାନ। ଏହି ଯୋଗାଣ ଶୃଙ୍ଖଳାରେ ସବୁଠାରୁ ବଡ଼ ନାମ ହେଉଛି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ପାୱାର। ଭାରତରୁ ବାଂଲାଦେଶକୁ ପ୍ରବାହିତ ହେଉଥିବା ପ୍ରାୟ 1496 ମେଗାୱାଟ ବିଦ୍ୟୁତ ଝାଡ଼ଖଣ୍ଡର ଆଦାନୀ ପାୱାରର ଗୋଡ୍ଡା ପ୍ଲାଣ୍ଟରୁ ଯୋଗାଣ କରାଯାଏ। ଏନଟିପିସି ଏବଂ ପିଟିସି ଇଣ୍ଡିଆ ଭଳି ସରକାରୀ ଏବଂ ଘରୋଇ କମ୍ପାନୀ ଗୁଡ଼ିକ ମଧ୍ୟ ଏଥିରେ ଯୋଗଦାନ ଦିଅନ୍ତି, କିନ୍ତୁ ଆଦାନୀ ପାୱାରର ଅଂଶକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଯାନ୍ତ୍ରିକ କିମ୍ବା ରାଜନୈତିକ କାରଣରୁ ଏହି ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହେଲେ ବାଂଲାଦେଶର ଗ୍ରିଡ ସନ୍ତୁଳନ ବିପର୍ଯ୍ୟସ୍ତ ହୋଇପାରେ। ଘରୋଇ ସମ୍ବଳର ଅଭାବ ଯୋଗୁଁ ନିର୍ଭରଶୀଳତା ବୃଦ୍ଧି ପାଇଛି। ବାଂଲାଦେଶ ପୂର୍ବରୁ ଘରୋଇ ପ୍ରାକୃତିକ ଗ୍ୟାସରୁ ଦୁଇ ତୃତୀୟାଂଶ ବିଦ୍ୟୁତ ଉତ୍ପାଦନ କରୁଥିଲା। ତଥାପି ଯାନ୍ତ୍ରିକ ସମସ୍ୟା ଏବଂ କମ୍ ଚାପ ଯୋଗୁଁ ଅନେକ ଗ୍ୟାସ ପ୍ଲାଣ୍ଟ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରିପାରୁନାହାନ୍ତି। ଏହି ସମୟରେ ରକ୍ଷଣାବେକ୍ଷଣ ଯୋଗୁଁ କୋଇଲା ଚାଳିତ ବିଦ୍ୟୁତ ପ୍ଲାଣ୍ଟରୁ ଉତ୍ପାଦନ 30%ରୁ 26%କୁ ହ୍ରାସ ପାଇଛି। ଏଲଏନଜି ଆମଦାନୀ ବୃଦ୍ଧି ସତ୍ତ୍ୱେ ଉତ୍ପାଦନ ହ୍ରାସ ପାଇଛି। ଭାରତ ମାଷ୍ଟର ସୁଇଚ ପାଲଟିଛି। ଏହି ସମସ୍ତ ପରିସ୍ଥିତି ବାଂଲାଦେଶକୁ ଭାରତରୁ ମହଙ୍ଗା କିନ୍ତୁ ନିର୍ଭରଯୋଗ୍ୟ ବିଦ୍ୟୁତ ଉପରେ ନିର୍ଭରଶୀଳ କରିଛି। ଶକ୍ତି ବିଶେଷଜ୍ଞମାନେ କହିଛନ୍ତି ଯେ ନିକଟ ଭବିଷ୍ୟତରେ ବାଂଲାଦେଶ ଘରୋଇ ସମ୍ବଳ ଉପରେ ଆଧାରିତ ତାର ବିଦ୍ୟୁତ ଆବଶ୍ୟକତା ପୂରଣ କରିବା କଷ୍ଟକର ହେବ। ଏହାର ଅର୍ଥ ହେଉଛି, ବର୍ତ୍ତମାନ ପାଇଁ ଭାରତ ଏହି କ୍ଷେତ୍ରରେ ମାଷ୍ଟର ସୁଇଚ ରଖିଛି।